ରହିଛି। ଜଗତସିଂହପୁର ଜିଲ୍ଲାର କଣ୍ଟାପଡ଼ା ଓ ଆଲିପିଙ୍ଗଲଠାରେ ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ଲୋକମାନଙ୍କୁ ଓଡ଼ିଶା ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ପଲିଥିନ୍ ଓ ବାସନ ସାମଗ୍ରୀ ଦିଆଯାଇଛି। ଏହି ଅବସରରେ ସଂଘର ସମ୍ପାଦକ ଆର୍.କେ. ହୀରାଲାଲଙ୍କ ସହ ଯାତ୍ରା ଅଭିନେତା ଦୈତାରୀ ପଣ୍ଡା, ଗୌରୀ ଦାସ ଓ ଅନ୍ୟ କଳାକାରମାନେ ମିଶି ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।